ହାଏ ଫ୍ରେଣ୍ଡ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, କେବେ ୟୁଜିସି ନେଟ୍ ବାହାରିବ, କେବେ ଫର୍ମ ଆପ୍ଲାଏ ହେବ? ଦେଖନ୍ତୁ ଫ୍ରେଣ୍ଡ, ଅଲରେଡ଼ି ତୁମମାନଙ୍କର UGC NET December 2022 ପାଇଁ ଫର୍ମ ଆପ୍ଲାଏ ହେଇଗଲାଣି। ଆପଣ ଗତକାଲି ନୋଟିସ୍ ମଧ୍ୟ ପଢ଼ିଥିବେ, ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ, ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିଥିବେ। ଦେଖନ୍ତୁ ଫ୍ରେଣ୍ଡ, ଏହା ହେଉଛି ଅଫିସିଆଲ ୱେବସାଇଟ୍ ନୋଟିସ୍। ଦେଖନ୍ତୁ, ପବ୍ଲିଶ ହେଇଛି 29 ଡିସେମ୍ବର 2022 ଦିନ। ଫ୍ରେଣ୍ଡ, ଦେଖନ୍ତୁ, ମେନସନ୍ କରାଯାଇଛି। ଦେଖନ୍ତୁ, ଲେଖାହେଇଛି, "Opening of the online portal for submission of online application form for UGC NET December 2022." ଦେଖନ୍ତୁ ଫ୍ରେଣ୍ଡସ୍, ମେନସନ୍ କରାଯାଇଛି। ତା ତଳେ ଫ୍ରେଣ୍ଡ ଦେଖିବେ, ଟିକେ ଆସି ପଢ଼ି ଦେଖନ୍ତୁ, ଲେଖାଯାଇଛି, "The National Testing Agency will be conduct UGC NET December 2022 for Junior Research Fellowship and eligibility for Assistant Professor in 83 subject in computer based test mode." ଦେଖନ୍ତୁ ଫ୍ରେଣ୍ଡସ୍, ତୁମମାନଙ୍କର ଯେଉଁ ୟୁଜିସି ନେଟ୍ ଏକ୍ଜାମଟି ହେବ, ଏନ୍ଟିଏ ଦ୍ୱାରା କଣ୍ଡକ୍ଟ ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ତୁମମାନଙ୍କ ଯେଉଁ Junior Research Fellowship and Assistant Professor ପାଇଁ 83ଟି ସବଜେକ୍ଟକୁ ନେଇ କମ୍ପ୍ୟୁଟର ସିବିଟି ମୋଡ଼ରେ ତୁମମାନଙ୍କର ପରୀକ୍ଷା ହେବ। ଫ୍ରେଣ୍ଡ, ଦେଖନ୍ତୁ, ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେଟ୍ ଦେଖିନେବା, ତୁମମାନଙ୍କର କେବେଠୁ ଫର୍ମ ଆପ୍ଲାଏ ହେବ, କେବେ ଲାଷ୍ଟ ଡେଟ୍ ରହୁଛି, କେବେ ତୁମମାନଙ୍କର ଏକ୍ଜାମ୍ ହେବ, ଡିଟେଲ୍ସ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡ, ଡିଟେଲ୍ସ ତୁମମାନଙ୍କ ମେନସନ୍ କରାଯାଇଛି। ଦେଖନ୍ତୁ, submission of online application form। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଲେଖା ହେଇଛି 29 December, 29 December 2000 to 17 January 2023। ଦେଖନ୍ତୁ ଫ୍ରେଣ୍ଡ, ଗତକାଲିଠୁ ତୁମମାନଙ୍କ ଫର୍ମ ଆପ୍ଲାଏ ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣ 17 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଫର୍ମ ଆପ୍ଲାଏ କରିପାରିବେ ସନ୍ଧ୍ୟା 5ଟା ସୁଦ୍ଧା, ଡିସେମ୍ବର 29ରୁ 17 ଜାନୁଆରୀ। ତାପରେ ଦେଖନ୍ତୁ friend, last date for submission of examination fee through credit card, debit card, net banking, UPI। ଦେଖନ୍ତୁ ଫ୍ରେଣ୍ଡ, ଆପଣ 18 ଜାନୁଆରୀ 2023 ସମୟ ରହୁଛି। ଦେଖ ଫ୍ରେଣ୍ଡ, ରାତି 11ଟା 50 ପର୍ଯ୍ୟନ୍ତ ଆପଣ ନିଜର ଆପ୍ଲିକେସନ୍ ଫି ଫ୍ରେଣ୍ଡ ଆପଣ ପେ କରିପାରିବେ ବା ଆପଣ କ୍ରେଡ଼ିଟ୍ କାର୍ଡ଼ ହଉ, ଡେବିଟ୍ କାର୍ଡ଼, UPI ଯାହା ମଧ୍ୟ ଆପଣ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଫର୍ମଟି, ଆପ୍ଲିକେସନ୍ ଫର୍ମଟି ଆପଣ କରେକ୍ସନ୍ କରିପାରିବେ। ଯଦି କିଛି ମିଷ୍ଟେକ୍ ରହୁଛି ଫ୍ରେଣ୍ଡ, ତାହେଲେ ଆପଣ 29, ସରି, ଆପଣ 19 ଏବଂ 20 ତାରିଖ, ଏଇ ଦୁଇ ଡେଟ୍ ମଧ୍ୟରେ ଆପଣ ରାତି 11ଟା 50 ପର୍ଯ୍ୟନ୍ତ ଆପଣ ଫର୍ମଟି କରେକ୍ସନ୍ କରିପାରିବେ। ଏ 2 ଦିନ ମିଳୁଛି ତୁମମାନଙ୍କ ପାଇଁ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଲେଖା ହେଇଛି announcement of city exam center। ଦେଖନ୍ତୁ ଫ୍ରେଣ୍ଡ, ତୁମମାନଙ୍କର ଯେଉଁ ଏକ୍ଜାମିନେସନ୍ ସିଟି ଆଲଟମେଣ୍ଟ ହେବ, ସେ କହୁଛି ଫାଷ୍ଟ ୟୁଜିସି କହୁଛି, ଯାହାକି ନେଟ୍ ହେଉଛି କି ଫାର୍ଷ୍ଟ ୱିକ୍ ଅଫ୍ ଫେବୃଆରୀ 2023। ଦେଖନ୍ତୁ ଫ୍ରେଣ୍ଡ, ଫେବୃଆରୀ ପ୍ରଥମ ସପ୍ତାହରେ ତୁମମାନଙ୍କର ଏକ୍ଜାମିନେସନ୍ ସିଟି ସେଣ୍ଟରଟି ରିଲିଜ୍ ହୋଇପାରେ, କିଛି କନଫର୍ମ ନୁହେଁ, ତା ଦ୍ୱାରା କୁହାଯାଇଛି। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଲେଖାଯାଇଛି downloading of admit card from NTA website। ଦେଖନ୍ତୁ ଫ୍ରେଣ୍ଡ, ଆପଣ NTA website ଯାଇକି ଆପଣ ଫେବୃଆରୀ ସେକେଣ୍ଡ ୱିକ୍ରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏହା NTA ଦ୍ୱାରା ଯାହା କୁହାଯାଇଛି, କିଛି ଡେଟ୍ ମେନ୍ସନ୍ ହେଇନି ଫ୍ରେଣ୍ଡ। ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ ଫ୍ରେଣ୍ଡ, ଡେଟ୍ ଅଫ୍ ଏକ୍ଜାମିନେସନ୍ କଥା କହୁଛି, ସେ କହୁଛି କି 21 February to 10 March। ଦେଖନ୍ତୁ ଫ୍ରେଣ୍ଡ, 10 ଫେବୃଆରୀ 2023 ଟୁ 21 ଫେବୃଆରୀ 2023 ଟୁ 10 ମାର୍ଚ୍ଚ 2023 ମଧ୍ୟରେ ଆପଣଙ୍କର ଏକ୍ଜାମଟି ହେବ, ଯାହା ୟୁଜିସି ନେଟ୍ ଦ୍ୱାରା କୁହାଯାଇଛି। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଲେଖା ହେଇଛି ସେଣ୍ଟର ଡେଟ୍ ଆଣ୍ଡ ସିଫ୍ଟ। ଦେଖନ୍ତୁ, as indicate on admit card। ଦେଖନ୍ତୁ ଫ୍ରେଣ୍ଡ, ତୁମର ଯେଉଁ ସେଣ୍ଟର ଡେଟ୍, ସିଫ୍ଟ ସବୁ ତୁମର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ଥିବ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଲେଖା ହେଇଛି display of record response and answer key। ଦେଖନ୍ତୁ ଫ୍ରେଣ୍ଡ, ଲେଖା ହେଇଛି to be announcement later on the website। ପରେ ଯାହା ସବୁ ତୁମର ପରେ ମେନସନ୍ କରାଯିବ, ତୁମର ଆନ୍ସର୍ କି, ରେଜଲ୍ଟ ସବୁ ଯାହା ହେଲା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଥିବେ ଡିଟେଲ୍ସ ସମ୍ପର୍କରେ, ତାହେଲେ ଆପଣ ଫ୍ରେଣ୍ଡସ୍, ଏ ଯେଉଁ ୱେବସାଇଟ୍ ଦେଇଛି ଫ୍ରେଣ୍ଡ, ଏ ୱେବସାଇଟ୍ ଆପଣ ଭିଜିଟ୍ କରି ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଆମେ ଫି କଥା କହିବା ଫ୍ରେଣ୍ଡ, ଦେଖନ୍ତୁ ତାହେଲେ କେଉଁମାନଙ୍କ ପାଇଁ କେତେ ରହୁଛି। ଦେଖନ୍ତୁ, କେଉଁ ବର୍ଗ ପାଇଁ। ଦେଖନ୍ତୁ, ଜେନେରାଲ ଯେଉଁ ଅନରିଜର୍ଭ ରହୁଛି ଫ୍ରେଣ୍ଡ, ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 1100 ଟଙ୍କା ଫ୍ରେଣ୍ଡସ୍ ଫି। ଏବଂ ଜେନେରାଲ, EWS, OBC, NCL ପାଇଁ ଦେଖନ୍ତୁ ଫ୍ରେଣ୍ଡ, ରହୁଛି 550 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡ, OBC ପିଲାମାନଙ୍କ ଦେଖନ୍ତୁ। ଏବଂ SC, ST, PWD ଏବଂ ଥାର୍ଡ଼ ଜେଣ୍ଡର ପାଇଁ ରହୁଛି ଫ୍ରେଣ୍ଡ 275 ଟଙ୍କା ଫ୍ରେଣ୍ଡ ତୁମଙ୍କ ଆପ୍ଲିକେସନ୍ ଫି। ଦେଖନ୍ତୁ ଫ୍ରେଣ୍ଡ, ତୁମମାନଙ୍କ ଫର୍ମଟି ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ ଏବଂ ଅନଲାଇନ୍ ମୋଡ଼ରେ ତୁମ CBT ମୋଡ଼ରେ ତୁମମାନଙ୍କ ପରୀକ୍ଷା ହେବ, ସମସ୍ତେ ଆଗରୁ ଜାଣିଛନ୍ତି ତ ଫ୍ରେଣ୍ଡ। ଦେଖନ୍ତୁ, ଆଉ ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କ ପାଇଁ ଉପଯୋଗୀ ହେଇଥିବ। ଏବଂ ତାର ଗାଇଡ଼ଲାଇନ୍ ସମୟରେ ଯଦି ଆପଣ ଫ୍ରେଣ୍ଡ ଯେତେବେଳେ ପଢ଼ିବାକୁ ଚାହୁଁଥିବେ, ଆପଣ ଅଫିସିଆଲ ୱେବସାଇଟ୍ ପଢ଼ି ତା ଗାଇଡ଼ଲାଇନ୍ ମଧ୍ୟ ପଢ଼ି ଡାଉନଲୋଡ଼ କରିକି ପଢ଼ି ନେବେ ଏବଂ ଆପଣ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। Thank you friends.